Hello guys, welcome to our new another vlog. ପୁଣି ବାଙ୍କ ସାହି ପଳେଇ ଆସିଛି, ଯେହେତୁ ଆଜି ବି ପଟିବାର ଅଛି। ଆଉ ଆଜି କିଛି ନୂଆ ପ୍ରକାରର ଭେଷ ପଡ଼ିଛନ୍ତି। ତ ଗାଇସ୍, ବ୍ରହ୍ମପୁର ଷ୍ଟାଇଲର ଭେଷ, ବାଘ କହୁଛି ଭାଇ, ଭୂତ। ଗାଇସ୍, ଧୀରେ ଧୀରେ ତ ଭିଡ଼ ଜମିବାରେ ଲାଗିଛି। ବାଣ ବି ପୋତା ଆରମ୍ଭ ହେଲାଣି, ମା ତ ପାଖେଇ ଆସିଲେଣି ବି।
1000 ଟଙ୍କା ଦେଲେ।
କିନ୍ତୁ ଆମ ସେକ୍ସନର ସବୁ ଜାଗା ପ୍ରାୟ। ଫଟୋ ଉଠେଇଛନ୍ତି ନା ରେ?
ତ ଗାଇସ୍, ଫାଇନାଲି ବାଣ ଖୋଳାକୁ ଆସିଛୁ ଭାରି। ପୁରା ଘିଚି ଘିଚି ବୁଲିବ। ତ ଗାଇସ୍, ଫାଇନାଲି ଚାଲିଲା।
ରାୟଗଡ଼ା ବାଲା। ଏତିକି ବାଣରେ ଏତିକି ଧୂଆଁ, ମୁଣ୍ଡ ଖରାପ। ତ ଗାଇସ୍, ପୁରା ଧୂଆଁ ଆଜି, କିଛି ଧୁଉନି ଆଉ, ମୁଣ୍ଡ ଖରାପ ଧୂଆଁ। ପୁରା ତ କାରଗିଲ ଯାଅ। ପୁରା ରାୟଗଡ଼ା।
ସାଙ୍ଗମାନେ ଦେଖନ୍ତୁ ଭାଇଆ ଚକ୍ରି। ମାଗି ଇଆଡ଼େ ଲଗେଇଲା, ଇଆଡ଼େ ପଳେଇଲା ମାଗି ଆଗେ ସେ।
15 ଅଛି। ଚାଲ ରେ।
ଆଗେ।
ସୀତା ମାଧବ। ଶୁଖିଗଲା ରେ।
ନାଇଁ, ଲାଗିଛି।
ବହି ବନ୍ଦ, ବହି ବନ୍ଦ। ବାଣ ପଟୁଆ ସରିଲା, ସରିଲା, ଚାଲ ଚାଲ।
ତଳେ ଲାଗିବ।
ଏବଂ ସମ୍ପାଦକ ଭାବରେ ଆମର ଯୁବ ପ୍ରତିଭା ସନ୍ଦୀପ ରେଡ୍ଡି ଏବଂ ସହ ସମ୍ପାଦକ ଭାବରେ ବିଶ୍ୱରଞ୍ଜନ ଦାସ ଏବଂ ଆମର କାଉନସିଲର ବେହେରା ଏବଂ ଆମର ଯାତ୍ରା କମିଟିର ଉପଦେଷ୍ଟା ଭାବରେ ଅଛନ୍ତି ଆମର ବେଲଗୁଣ୍ଠାର ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ଯାତ୍ରା କମିଟିର ଉପଦେଷ୍ଟା, ଏବଂ ଆଉ ଜଣେ ଯାତ୍ରା କମିଟିର ଉପଦେଷ୍ଟା ଭାବରେ ଆମର ନୀଳାଚଳ ମହାପାତ୍ର, ଯାହାକୁ ନବୀନ ମହାପାତ୍ର ନାମରେ ସମସ୍ତେ ଜାଣିଛନ୍ତି।